ଶ୍ରୀମଦ୍ଭାଗବତ ସପ୍ତାହ ପାରାୟଣ, ପ୍ରବଚନ ଜ୍ଞାନଯଜ୍ଞ ଓ ପୂର୍ଣ୍ଣାହୁତି। ପବିତ୍ର ଦୋଳପୂର୍ଣ୍ଣମୀ ଅବସରରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଖଳିସାହି ଗ୍ରାମର କୃପାସିନ୍ଧୁ ଦେବଙ୍କ ପୀଠରେ ଶ୍ରୀମଦ୍ଭାଗବତ ପାରାୟଣ 7 ଦିନ ଧରି ଚାଲିଥିଲା। ଏହି ଅବସରରେ ସୂର୍ଯ୍ୟପୂଜା, ମଙ୍ଗଳ ଆଳତୀ, ହୋମଯଜ୍ଞ ପ୍ରଭୃତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ମାଙ୍ଗଳିକ କାର୍ଯ୍ୟରେ କର୍ତ୍ତା ଭାବେ ସୁରେଶ କୁମାର ସାହୁ, ବ୍ୟାସ ଭାବେ ଶ୍ରୀକାନ୍ତ ମିଶ୍ର, ପୁରୋହିତ ସୁରେଶ ଚନ୍ଦ୍ର ମିଶ୍ର, ପୂଜକ ଅଭିମନ୍ୟୁ ପଣ୍ଡା ଓ ମନୋଜ କୁମାର ପତି ସୁଚାରୁ ରୂପେ ତୁଲାଇଥିଲେ। ସନ୍ଧ୍ୟା 5 ଘଣ୍ଟିକା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟ ଶେଷ ହେବ। ରାତ୍ର ସମୟରେ ପ୍ରବଚକ ଭାବେ ପବିତ୍ର କୁମାର ପୃଷ୍ଟି ଭଗବାନଙ୍କ ଗୋଲକ ପ୍ରସ୍ଥାନ ଓ ମାର୍କଣ୍ଡେୟ ଚରିତ୍ର ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିବା ସହ 7 ଦିନ ଧରି ଚାଲିଥିବା ଭାଗବତ ପାରାୟଣର ଆଜି ଶେଷ ହେବ। 8 ତାରିଖ ଦିନ ସକାଳ 9 ଘଣ୍ଟିକା ସମୟରେ ନଗର କୀର୍ତ୍ତନ ହେବ ବୋଲି ଶ୍ରୀମଦ୍ ଭାଗବତ ପାରାୟଣ ପରିଷଦ ସୂଚନା ଦେଇଛନ୍ତି।
ଜନ୍ମାନ୍ତରଗତାନି ଚ ତାନି ତାନି ବିନଶ୍ୟन्ति ପ୍ରଦକ୍ଷିଣା ପଦେ ପଦେ। ତାପରେ ଜଳହସ୍ତ କରି ପ୍ରାର୍ଥନା କରନ୍ତୁ। ତ୍ୱମେବ ତ୍ୱମେବ ବନ୍ଧୁ ଚ ମମ ଦେବ ଦେବ ତ୍ୱମେବ ସର୍ବ ମମ ଦେବ ଦେବ। ହରେ ଯଜ୍ଞେଶ ନାରାୟଣ କୃଷ୍ଣ ଜଗଦୀଶ ନାରାୟଣ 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 ନାରାୟଣ।
ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ବିଷ୍ଣୁ ନାରାୟଣ ନାରାୟଣ ନୀଳ ମାଧବ ନୀଳ।
ଆସନ୍ତୁ।
ତଦେବାଗ୍ନି ତଦାଦିତ୍ୟ ତଦ୍ବାୟୁ ତଦ୍ ଚନ୍ଦ୍ରମା ତଦେବ ଶୁକ୍ରं ତଦ ବ୍ରହ୍ମ ତଦା ପଶ୍ୟତ ପ୍ରଜାପତି।
ବାହାରିବେ ଠାକୁର।
ପୂଜା କରିଦେବ।
ବଢ଼ିଆ ଉଠିଛି, କିଛି ଟେନସନ୍ ନେବା ଦରକାର ନାହିଁ। ଖାଲି ଠାକୁରଙ୍କର ଗୋଟେ ଇଏ ହେଉଛି।
ଏଇଟା ହେଲା, କେତେ ସୁନ୍ଦର ହେଲା।
ପଞ୍ଚାମୃତ ନେଇଯାଅ, ସମସ୍ତଙ୍କୁ ଦେଇଦବ ଟିକେ। ହେଲା। ଓମ୍ ଆହୁତି ଓ ଇଦಂ ପ୍ରଜାପତये। ଓಂ ଅଗନये ସ୍ୱାହା, ଇଦಂ ଅଗନये। ଓମ୍ ବ୍ରହ୍ମଣେ ସ୍ୱାହା, ଇଦಂ ବ୍ରହ୍ମଣେ। ଓମ୍ ବିଷ୍ଣବେ। ଓମ୍ ରୁଦ୍ରାୟ ସ୍ୱାହା। ଋଗ୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓମ୍ ତଦୁପରି ସମିଧं ଦତ୍ତ୍ୱା ଭୂଃ ଇତ୍ୟସ୍ୟ ମନ୍ତ୍ରସ୍ୟ ପ୍ରଜାପତି ଋଷିः ଗାୟତ୍ରୀ ଛନ୍ଦଃ ଅଗ୍ନିର୍ଦେବତା ମହାବ୍ୟା।